ଆଜି ଦେଶ ପାଳନ କରୁଛି 75ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଭାରତର ପରାକ୍ରମ ଏବଂ ନାରୀ ଶକ୍ତିର ଝଲକ ଦେଖିବ ସାରା ବିଶ୍ୱ। ପ୍ରଜ୍ଞାପନ ମେଢ଼ରେ ଚମକିବ ଜନପଥ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମୁଖ୍ୟ ଅତିଥି। ପରେଡ ସ୍ଥଳକୁ ସୁରକ୍ଷିତ ରଖିବେ 14,000 ଯବାନ। ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ବୋଧନ। ଅମୃତକାଳର ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶ ସ୍ୱାଧୀନତାର ଶତବାର୍ଷିକୀ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଦେଶକୁ ନୂଆ ଉଚ୍ଚତାରେ ପହଞ୍ଚାଇବା ପାଇଁ ଆହ୍ୱାନ। 5 ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ, 110 ଜଣଙ୍କୁ ପଦ୍ମଶ୍ରୀ। 4 ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ। ଗଞ୍ଜାମର ଓଡ଼ିଆ ଭଜନ ଗାୟକ ଗୋପୀନାଥ ସ୍ୱାଇଁ, ବରଗଡ଼ର ନୃତ୍ୟଶିଳ୍ପୀ ଭାଗବତ ପ୍ରଧାନ, ପୁରୀର ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣା ଏବଂ ସମ୍ବଲପୁରର ବିନୋଦ ପଶାୟତଙ୍କୁ ପଦ୍ମଶ୍ରୀ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ସତ୍ୟ, ଶାନ୍ତି, ଅହିଂସା, ନ୍ୟାୟ, ସମତା ଏବଂ ବିକାଶର ଦେଲେ ବାର୍ତ୍ତା। କହିଲେ, ବିକାଶର ସବୁ କ୍ଷେତ୍ରରେ ଓଡ଼ିଶା ସୃଷ୍ଟି କରିଛି ନୂଆ ଇତିହାସ। 5T ନୀତି ଯୋଗୁଁ ପ୍ରଶାସନିକ କାର୍ଯ୍ୟରେ ଆସିଛି ସ୍ୱଚ୍ଛତା। ବିଶ୍ୱ ଦେଖିବ ଆସ୍ଥା ଓ ବିଶ୍ୱାସର ପୀଠ ସମଲେଇ ମନ୍ଦିରର ରୂପାନ୍ତରିତ ରୂପ। ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ କଳସ ଯାତ୍ରା ସହ ହୋମଯଜ୍ଞ ପାଇଁ ପ୍ରକ୍ରିୟା ଆରମ୍ଭ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ଶୁଖିଲା ରହିବ। ଆଜିଠାରୁ କୋହଲା ପାଗରୁ ନିସ୍ତାର। ଆସନ୍ତା 48 ଘଣ୍ଟାରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବା ପୂର୍ବାନୁମାନ। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ବରଗଡ଼ ଧନୁଯାତ୍ରା ଉଦଯାପିତ। ଶ୍ରୀକୃଷ୍ଣଙ୍କ ହାତରେ କଂସବଧ। ସିଂହାସନ ଆରୋହଣ କଲେ ଉଗ୍ରସେନ। ମଥୁରା କାରାଗାରରୁ ଦେବକୀ ଏବଂ ବସୁଦେବଙ୍କୁ ମୁକୁଳାଇଲେ ଦୁଇ ଭାଇ ରାମକୃଷ୍ଣ। ମୋକ୍ଷ ପ୍ରାପ୍ତି ପାଇଁ ଶ୍ରୀକ୍ଷେତ୍ର ଗଲେ କଂସ।